ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my channel Pick Fashion with Lata. ତ ଫ୍ରେଣ୍ଡ, ଆମେ ଆଜି ଶିଖିବା, ଶିଖିବା ନୁହେଁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିଜନେସ୍ ବଢ଼ାଇବାର କିଛିଟା ଛୋଟ ଛୋଟ ଟିପ୍ସ, ଯେଉଁଟାକି ମୁଁ ଆପ୍ଲାଏ କରିଥିଲି ମୋ ବିଜନେସ୍ରେ। ତ ଦେଖିପାରୁଥିବେ, ଏଇଟା ଯେମିତି ମୋର ଗୋଟେ ଛୋଟ ବିଜନେସ୍। ଆଉ ଏଇଟା ଛୋଟ ହେଲେ ବି ଏଇଟା ମୋ ପାଇଁ ବହୁତ ବଡ଼ ବିଜନେସ୍। ତ ମୁଁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟିଂ କରିଥିଲି ମାତ୍ର 3500 ଟଙ୍କାରୁ। ଆଉ ସେଇ 3500 ଟଙ୍କାରୁ, ବାସ୍ ବାବୁ, ହଁ, ହେଲା ହେଲା। ତ ସେଇ 3500 ଟଙ୍କାରୁ ଆଜି ଯେଉଁ ଜିନିଷ ବି ଆପଣ ଦେଖୁଛନ୍ତି, ସେ ସବୁ ସେଇ 3500 ଟଙ୍କାରୁ ହିଁ ଆମେ ଯୋଡ଼ି ଯୋଡ଼ି, ସେଇ ପଇସାକୁ ଦୋକାନରେ ଲଗେଇ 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 ଆମେ ଆଜି ଏତିକି କରିଛୁ। ଆଉ ବିଜନେସ୍ ବଢ଼େଇବାର କିଛିଟା ଟିପ୍ସ ମୁଁ କହୁଛି। ତ ଫାର୍ଷ୍ଟ ଟିପ୍ସ ହେଲା, ଆପଣମାନଙ୍କୁ ଯଦି କାମ ଆସୁଛି, ଆପଣ ନୂଆ ନୂଆ ଜାଗାକୁ ସିଫ୍ଟ ହେଇଛନ୍ତି ବା ନୂଆ କାମ କରୁଛନ୍ତି, ତାହେଲେ ଆପଣ ଆପଣମାନଙ୍କ ପାଖରେ ଥିବା ଦୋକାନମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ଯାଆନ୍ତୁ ସେମାନଙ୍କ ପାଖକୁ, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କଠୁ କିଛି ସାମ୍ପଲ୍ ନେଇକି ମାନେ କାମ କରିକି ସେମାନଙ୍କୁ ସାମ୍ପଲ୍ ଦେଖାନ୍ତୁ। ଯଦି ଆପଣଙ୍କୁ ତୁରପାଇ ଆସୁଛି ତ ତୁରପାଇ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ସିଲେଇ ଆସୁଛି, ସିଲେଇ ବି କରନ୍ତୁ। ତ ସେମାନଙ୍କଠୁ ମାଗିକି ଆଣନ୍ତୁ, ସେ ତାଙ୍କ ହିସାବରେ ରେଟ୍ ଫିକ୍ସ କରିକି ଆପଣଙ୍କୁ ଦେବେ। ଆପଣ ଗୋଟେ ଦୁଇଟା କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ତା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କୁ କାମ ଶିଖିବାକୁ ମିଳିବ। ଧରି ନିଅନ୍ତୁ ଗୋଟେ ଦୋକାନରୁ ଆପଣ କାମ ନେଇକି ଆସୁଛନ୍ତି, ତ ଦୋକାନବାଲାଙ୍କ ପାଖକୁ ନା ହର ଟାଇପ୍ର କାମ ଆସିବ, ଠିକ୍ ଅଛି? ଯଦି ଜଣେ ଦୋକାନ କରିଛି, ତାହେଲେ ତାକୁ ସବୁ ପ୍ରକାରର କାମ ତା ପାଖକୁ ନିହାତି ଭାବରେ ଆସିବ। ସେଇଟା କରିବା ଦ୍ୱାରା ଆପଣମାନଙ୍କୁ ମଧ୍ୟ କିଛିଟା କିଛିଟା କ'ଣ, ବହୁତ କିଛି ଶିଖିବାକୁ ମିଳିବ। ତ ସେଇଟା ହେଲା ଫାର୍ଷ୍ଟ। ଦ୍ୱିତୀୟ କଥା ହେଲା ଆପଣମାନଙ୍କର ବ୍ୟବହାର। ଆପଣ ଯେମିତି କଷ୍ଟମରଙ୍କ ସହିତ ଯେତେ ଭଲ ବ୍ୟବହାର କରିବେ, ସେତେ ଆପଣମାନଙ୍କର କଷ୍ଟମର ବନିକି ରହିବେ। ଧରିନିଅ ଆପଣଙ୍କର କିଛି ଗୋଟେ ଭୁଲ ବି ହେଇଗଲା ନା, ତ ଆପଣମାନଙ୍କର ବ୍ୟବହାରରେ ସେ କିଛି କହିବେନି, ଇଏ କରିବେ। ଆଉ ତାର ଅର୍ଥ ଏହା ନୁହେଁ କି ଆମକୁ ଜଣେ ଆସିକି ଗାଳି ଦେଇକି ପଳେଇବ ଆଉ ଆମେ ଶୁଣିବା, ଠିକ୍ ଅଛି? ତ ଯଦି ଆମର ଭୁଲ ଅଛି, ତ ତାହେଲେ ଆମକୁ ନିହାତି ଭାବରେ ଶୁଣିବାକୁ ପଡ଼ିବ। ଆଉ ଯଦି ଭୁଲ ନାହିଁ, ତାହେଲେ ଆମକୁ ସେଠି ଶୁଣିବାକୁ ବି ପଡ଼ିବ। ତ ସେଇଟା ହେଲା ମ୍ୟାଟର୍ କରେ ବ୍ୟବହାର ଉପରେ, ଆପଣଙ୍କର ବ୍ୟବହାର କେମିତି ଆପଣମାନଙ୍କର କଷ୍ଟମର ସହିତ ଆଉ ଆପଣଙ୍କର କଷ୍ଟମର ଆପଣମାନଙ୍କ ସହିତ କେଉଁ ଟାଇପ୍ର ବ୍ୟବହାର କରୁଛନ୍ତି। ତ ଦ୍ୱିତୀୟ ଥିଲା ବ୍ୟବହାର। ଆଉ ଥାର୍ଡ଼ ରହିଲା, ଆପଣ ନିଜ ବିଜନେସ୍କୁ ନିଜେ ପ୍ରଚାର କରନ୍ତୁ। ଯଦି ଆପଣ ନିଜ ବିଜନେସ୍କୁ ନିଜେ ପ୍ରଚାର ନ କରିବେ, ତାହେଲେ ଆପଣଙ୍କ ପାଇଁ ତ ଆଉ କେହି ଯାଇକି ପ୍ରଚାର କରିବନି ନା। ଆମ ପାଖରେ ଏତେ ଷ୍ଟାର୍ଟିଂରୁ ଏତେ ପଇସା ଅଛି ଯେ ଆମେ ପ୍ରଚାର କରାଇବା କାହା ଦ୍ୱାରା? ତ ଆପଣଙ୍କୁ ନା ନିଜ ମାନେ ନିଜ କାମ ପାଇଁ ନିଜକୁ କଷ୍ଟମର ଯୋଗାଡ଼ କରିବାକୁ ପଡ଼ିବ। ଆଉ ଧରି ନିଅନ୍ତୁ ଆପଣଙ୍କୁ ଯୋଡ଼େ ତିନିଟା କଷ୍ଟମର ମିଳିଗଲେ, ସେଇ କଷ୍ଟମରଙ୍କର ଯଦି ଆପଣ ଭଲ କାମ କରୁଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କର ବଢ଼ିଯିବ ବିଜନେସ୍। ତ ସେଥିପାଇଁ ଫାଷ୍ଟ କିନା ଆପଣଙ୍କୁ ତ ଆପଣଙ୍କ ନିଜ ପାଇଁ ନିଜକୁ କଷ୍ଟମର ଯୋଗାଡ଼ କରିବାକୁ ପଡ଼ିବ। ଧରି ନିଅନ୍ତୁ ଆପଣ କେଉଁଠି ଯାଉଛନ୍ତି, କାହା ସହ ମିଶୁଛନ୍ତି, ତ ତାଙ୍କୁ କୁହନ୍ତୁ ନା ମୁଁ ସିଲେଇ କରୁଛି, ଯଦି ଆପଣଙ୍କର ସିଲେଇ କରିବାର ଅଛି ତାହେଲେ ଆପଣ ମୋ ସହିତ ସିଲେଇ କରିବେ, ଆଉ ମାନେ ମୋ ପାଖରେ ସିଲେଇ କରନ୍ତୁ, ମୁଁ ଏତିକି ପ୍ରାଇସ୍ ନେଉଛି, ଏତିକି ପ୍ରାଇସ୍ ନେଉଛି, ଏମିତି କହିକିନା ତାକୁ ଆପଣମାନେ କନଭିନ୍ସ କରେଇକିନା ଆପଣଙ୍କ ପାଖକୁ ଆଣିପାରିବେ। ଆଉ ଯଦି ଆପଣଙ୍କ ସିଲେଇ ତାଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ସେ ଆପଣଙ୍କ ପାଖରେ ବନେଇକି ରହିବେ। ତ ଥାର୍ଡ଼ ଥିଲା ଆମର ପ୍ରଚାର କରିବା ନିଜ ବିଜନେସ୍ ପାଇଁ। ଫୋର୍ଥରେ ହେଲା କି ଆପଣମାନଙ୍କର ପ୍ରାଇସ୍ କେଉଁ ହିସାବରେ ନେଉଛନ୍ତି। ତାର ଏଇଆ ନୁହଁ କି ଆପଣ ବିଲକୁଲ କମ୍ କରି ନିଅନ୍ତୁ, ଖାଲି ମେହନତ କରନ୍ତୁ, କିଛି ବି ନ ମିଳୁ, ସେମିତି କିଛି ନାହିଁ। ଆପଣମାନେ ଫାଷ୍ଟ ଆପଣମାନଙ୍କର ପାଖ ପାଖରେ ପତା କରନ୍ତୁ କେତେ କ'ଣ ରେଟ୍ ଚାଲିଛି, ସେଇ ହିସାବରେ ଆପଣ ଆପଣଙ୍କର ଯେଉଁ ପ୍ରାଇସ୍ଟାକୁ ଟିକେ କମ୍ ରଖନ୍ତୁ। କାହିଁକିନା ଯେହେତୁ ଆପଣମାନେ ନୂଆ ଷ୍ଟାର୍ଟ କରିଛନ୍ତି, ତ କଷ୍ଟମର ବନେଇବା ପାଇଁ ହେଲେ ଆପଣଙ୍କ ପ୍ରାଇସ୍ ଟିକେ କମ୍ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ପାଖକୁ କଷ୍ଟମର ଆସିବ। ତ ଥରେ ଦୁଇଥର ସେ ବନେଇଲା ପରେ ଯଦି ତାକୁ ଫିଟିଂ ଠିକ୍ ଲାଗିବ, ତାହେଲେ ଆପଣ ଅଟୋମେଟିକ୍ ଆପଣଙ୍କର ଚାର୍ଜ ବଢ଼େଇ ଦେବେ, ଆପଣଙ୍କୁ ଚାର୍ଜ ନିହାତି ଭାବରେ ସେ ପୁରା ଦେଇଦେଇକି ଯିବେ, ଠିକ୍ ଅଛି? ତ ଫୋର୍ ରହିଲା ଆପଣଙ୍କର କ'ଣ ଚାର୍ଜଟା, ଠିକ୍ ଅଛି? ଆଉ ଫିଫ୍ଥ ରହିଲା କ'ଣ, ଆପଣ ଆପଣଙ୍କ ବିଜନେସ୍କୁ ଯଦି ଚାହାନ୍ତି କି ଫାଷ୍ଟ ଆପଣଙ୍କ ପାଖରେ କିଛିଟା ବଜେଟ୍ ହେଲେ ତାପରେ ତ ଆପଣମାନେ ଏତିକି କରିବେ ନା। ଆଉ ହଁ, ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ଷ୍ଟାର୍ଟିଂରୁ ଆପଣଙ୍କର ବିଜନେସ୍ରେ ଏତେ ବି ଭରି ଦିଅନ୍ତୁନି କି ଯେଉଁଟାକି ଆପଣମାନଙ୍କର ନୁକସାନ ହେବ, ଆପଣଙ୍କୁ ଡର ରହିବ। ସେଥିପାଇଁ ଆପଣ ସେତିକି ଭରନ୍ତୁ ଯେତିକି ଆପଣମାନଙ୍କର ମାନେ ଇନକମ୍ ହେଇପାରିବ ବା ଆପଣ ସେଥିରୁ ବାହାର କରିପାରିବେ। ନାଇଁ ତ ଏମିତି କରନ୍ତୁ, ଆପଣମାନେ ଯେଉଁ ବି ଗୋଟେ ଛୋଟ ଆମାଉଣ୍ଟରୁ ବିଜନେସ୍ ଷ୍ଟାର୍ଟ କରନ୍ତୁ, ସେଇଥିରୁ ଯେଉଁଟା ବି ଆପଣଙ୍କର ପ୍ରଫିଟ୍ ହେଉଛି, ଆପଣ ଆପଣଙ୍କର ବିଜନେସ୍ରେ ଲଗେଇ ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣଙ୍କର ନୁକସାନ କେତେ ହେଲା, ଫାଇଦା କେତେ ହେଲା। ଫାଇଦା ହେଲେ ବି ଆପଣଙ୍କର ରହିବ, ନୁକସାନ ହେଲେ ବି ଆପଣଙ୍କର ରହିବ। ତ ଏଇ ଯେଉଁ ଜିନିଷ, ଏଇ ଯେଉଁ ଦେଖୁଛନ୍ତି ନା ଆପଣମାନେ ମେସିନ୍ ଆଉ ଏଇ ଯେଉଁ ବି ଛୋଟ ମୋଟ ଚିଜ ଯେଉଁ ବି ଅଛି, ସେଇଟା ଆମେ ଅଲଗା ସେ ଲଗେଇନୁ। ଆମର ଏଇ ବିଜନେସ୍ରୁ ହିଁ ଆମେ ବାହାର କମେଇଛୁ ଆଉ ଏଇ ବିଜନେସ୍ରେ ହିଁ ଆମେ ଲଗେଇଛୁ।
ଏଇ ଟାଇପ୍ର ମୁଁ ଏତିକି ଛୋଟ ଗୋଟେ ବଡ଼ି ବନେଇଛି। ଆଉ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ତ ମୁଁ ବି କେଉଁଠୁ କପଡ଼ା ନେଇକି ଆସୁଥିଲି। ଆଉ ମୁଁ ଯେତେବେଳେ କପଡ଼ା ନେଇକି ଆସୁଥିଲି ନା ଗୋଟେ ଦୋକାନରୁ, ତ ସେଠୁ ମୋର ମନେ ଅଛି, ମୁଁ 70 ଟଙ୍କାରେ ନେଇକି ଆସୁଥିଲି, ମାନେ ପର୍ ପିସ୍ 70 ଟଙ୍କା। ଗୋଟେ ବ୍ଲାଉଜ୍ ବନେଇଲେ ବି 70 ଟଙ୍କା ମିଳିବ, ଗୋଟେ ସେଟ୍ ସୁଟ୍ ବନେଇଲେ ବି ମୋତେ 70 ଟଙ୍କା ମିଳିବ। ଯେମିତିକି ସୁଟ୍ ସାଲୱାର ବନେଇବା, ତା'ର କଟିଂ ବି କରିବାକୁ ପଡ଼ିବ, ତାକୁ ସିଲେଇ ବି କରିବାକୁ ପଡ଼ିବ, ତା ସହିତ ତା'ର ଯେଉଁ ଆମର ତୁରପାଇ ବି କରିବାକୁ ପଡ଼ିବ, ସେଥିରେ ବି 70 ଟଙ୍କା। 70 ଟଙ୍କାରେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଉ ଏବେ ମୁଁ 350 ଟଙ୍କା, ମୋର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 300 ଟଙ୍କା ବ୍ଲାଉଜ୍ ଆଉ ସୁଟ୍ର। ଆଉ ତାଠୁ ବଢ଼ିକି ଆପଣମାନେ ଯେମିତି ଯେଉଁ ଡିଜାଇନ୍ ବନେଇ ପାରନ୍ତି, ଯେଉଁମାନେ ବି ବନାନ୍ତି, ମୁଁ ସେଇ ହିସାବରେ ଚାର୍ଜ ନିଏ। ଆଉ ଏବେ ବି ମୁଁ ସେତେ ବଡ଼ ହେଇଯାଇନି କି ସେତେ ଆଗକୁ ମୁଁ ବିଜନେସ୍ ଚାଲିଯାଇନି, ମୋତେ ଆଗକୁ ଯିବାର ଅଛି। ମୁଁ ଏବେ ବି ବହୁତ ଜିନିଷ ଶିଖୁଛି ଆଉ ଶିଖିବି, ମାନେ ଶିଖୁଛି ମାନେ କ'ଣ, ମୋତେ ବହୁତ ଜିନିଷ ଶିଖିବାର ଅଛି, ତ ମୁଁ ଶିଖିନି, ମୁଁ ବି ଷ୍ଟାର୍ଟିଂ କରିଛି, ଠିକ୍ ଅଛି। ଲୋକ ତ ଏତେ ଏତେ ବର୍ଷ ଧରିକି, ଏତେ ଏତେ ଏକ୍ସପିରିଏନ୍ସ ଧରିକି ବସୁଛନ୍ତି, କିଛି ବି ହେଉନି। ମାତ୍ର ମୋର 3-4 ବର୍ଷର ଏକ୍ସପିରିଏନ୍ସ, ଫିର୍ ବି ମୁଁ ଯେତିକି ଯାହା ଜାଣିଛି, ଯାହା ଯେତିକି ନିଜ ବିଜନେସ୍ରେ, ମାନେ ବିଲକୁଲ ଜିରୋରୁ ଷ୍ଟାର୍ଟ କରିଛି ନା, ତ ସେଥିପାଇଁ ମୋତେ ମୁଁ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଦେଖିଛି, ତ ସେଗୁଡ଼ାକ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି, ଆସିବ ଆଗକୁ ଆଗକୁ, ମାନେ ଆପଣ ବିଜନେସ୍ ଷ୍ଟାର୍ଟ କଲେ। ତ ଆପଣମାନଙ୍କୁ ଯଦି ଟିପ୍ସ, ବିଜନେସ୍ ବଢ଼ାଇବାରେ ଚାରିଟା ଟିପ୍ସ ଯେଉଁ ମୁଁ ଦେଲି, ଏଇଟା ମୁଁ ଯେଉଁଟାକୁ ଲଗେଇଛି ନିଜ କାମରେ, ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ କହିବେ। ଆଉ ଆପଣ ଏଇ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ ଆଉ ଆପଣଙ୍କ ବିଜନେସ୍କୁ ବି ଆଗକୁ ବଢ଼ାନ୍ତୁ। ତ ଏବେ ମୋ ପାଖରେ ବହୁତ ସାରା କାମ ପଡ଼ିଛି, ମୁଁ ବକର ବକର ହେଉଛି। ଏବେ ହେଲାଣି ରାତି 10ଟା, 10:30 ପାଖାପାଖି ହେଲାଣି। ଆଉ ମୁଁ ଗୋଟେ ବ୍ଲାଉଜ୍ ଅଧା ବନେଇଛି, ମୁଁ ଏବେ ତାକୁ ଫାଷ୍ଟ କମ୍ପ୍ଲିଟ୍ କରିବି, ତାପରେ ଆଉ ଗୋଟେ ବନେଇବାର ଅଛି। ଆଜି ବାସ୍ ମୋର ତିନିଟା ବ୍ଲାଉଜ୍ ବନିଛି। ଏ ଦୁଇଟା କମ୍ପ୍ଲିଟ୍ କଲା ପରେ ପାଞ୍ଚଟା ହେବ। ତାପରେ ମୋତେ ପୁଣି ଉପରକୁ ଯିବାର ଅଛି, 12ଟା ହେଇଯିବ ପ୍ରାୟ। ତ ଏମିତି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ ହଁ, ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୋର 150 ଭ୍ୟୁ ଯାଇଛି। ମୋତେ ସେଇଟା ବହୁତ ଖୁସି ଲାଗୁଛି, କାରଣ ଯେଉଁଠି ମୁଁ 10, 15, 20, 40 ଭିତରେ ରହିଯାଉଥିଲି, ସେଇଠି ମୁଁ 150 ଲୋକଙ୍କ ପାଖରେ ପହଞ୍ଚୁଛି, ସେଇଟା ମୋ ପାଇଁ ବହୁତ ବଡ଼ ବଡ଼ କଥା। ତ ଆପଣମାନେ ଚାହିଁଲେ ଏଇ ଭିଡ଼ିଓ ବି ମୋର 150 ଅଛି, 1500 ପର୍ଯ୍ୟନ୍ତ ପଳେଇବ। ତ thank you, ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯେତେବେଳେ ମୋର ଟିକେ ଭଲ ହେଇଯିବ ନା ସବସ୍କ୍ରାଇବର, ତେବେ ମୁଁ ସିଲେଇ ଶିଖିବାକୁ ଷ୍ଟାର୍ଟ କରିବି। କମ୍ ସେ କମ୍ 10 ଜଣ ତ ଦେଖିବେ ସେଥିପାଇଁ। ତ thank you, thanks for watching.